ମୁଁ କହିଲି କି पहले से पंचामृत ଦିଆ କହିଲି ଆଜି।
ପଞ୍ଚାମୃତ ଖାଇବି, ମୁଁ ଖାଇବି। ମୁଁ ମିଠା ଖାଇଛି ଦିଦି, ଯେତେ ଦିନ ଖାଇଛି ଖାଇଛି, ସେଥିପାଇଁ ଏବେ ବଢି ଯାଇଛି। ଏବେ କେତେ କେଜି ଅଛୁ? ସରିଗଲାଣି ପ୍ଲେଟରେ ସବୁ। ଟାର୍ଗେଟ କେତେ?
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 5ଟା ଅଧେ 6ଟା ହେବାକୁ ଆସିଲାଣି। ଆଉ ଆଜି ଆମର ସକାଳୁ ଯେଉଁ ବି ପୂଜା ଥିଲା ଆପଣମାନଙ୍କୁ ସେୟାର କଲି। ଆଉ ଇଏ ଦେଖନ୍ତୁ ଆଜିର ମୋର ଶାଢ଼ୀର ଲୁକ୍ ମୁଁ ଏଇଭଳି ଭାବରେ ଦେଖାଉଛି। ଏଇଟା ସିଲ୍କଟା, ଆଉ ସମସ୍ତଙ୍କ ପାଇଁ ଆପଣମାନଙ୍କୁ ତ ଦେଖେଇଥିଲି ସିଲ୍କର ହିଁ ସବୁ ସମସ୍ତଙ୍କ ପାଇଁ ସେମ୍ କଲର୍ ହିଁ ଶାଢ଼ୀ ଅଣାହେଇଛି। ଆଉ ଏଇଟା ମୋର ବ୍ଲାଉଜ୍, ମୁଁ ଏଇ ବ୍ଲାଉଜ୍ର ଡିଜାଇନଟା ଏଇଭଳିଆ ବନେଇଥିଲି। ତ ଆପଣଙ୍କୁ ଦେଖେଇଲି ପୂଜା କେମିତି କଲି ଘରର। ଆଉ ମୁଁ ତ ଭିଡ଼ିଓରା ସୁଟ୍ କରିନି, କାହିଁକିନା ଜାଣିଲ ମୋର ପୂଜାରେ ବସିଯାଉଥିଲା, ହୋମରେ ବସିଯାଉଥିଲା। ତ ମୋ ସାନ ଦିଅର ଆଉ ମୋ ଭାଇ, ତ ସେ ଜିନିଷ ହିଁ ସୁଟ୍ କରାହେଲା। କିନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ପୂଜା ହେଲା, ମମି ପାପା ଟିକେ ଆସିଲେନି, ଆସିବେ ବର୍ଷା ଦିନ ତ ଆସିଲେନି। ଭାଇ ଆସିଥିଲେ, ଭାଇ ଆସିଲେ ବି ମୋତେ ବହୁତ ଖୁସି ଆଗା ଲାଗିଲା। ଆଉ ପୂଜା ଏଇଭଳିଆ ହେଇଗଲା। ଏବେ ସମସ୍ତେ ଶାଢ଼ୀ ହେରା ଚେଞ୍ଜ କରି ସେପଟେ ବାଲକୋନିରେ ସବୁ କଥା ହେଉଛନ୍ତି। ଆଉ ଆଜି କ୍ୟାଟରିଂର ନା ଫ୍ରେଣ୍ଡସ୍, ଭାତ, ଜିରା ରାଇସ୍ ଆଉ ପନିର, ସାହି ପନିର, ଆଉ ଗୋଟେ ମିକ୍ସ କୋଲାପୁରୀ, ଆଉ ଡାଲ ତଡ଼କା, ପାପଡ଼, ଗୁଲାବଜାମୁନ ଆଉ ଦହି ରାଇତା, ଏମିତି ସବୁ ଏସବୁ କ୍ୟାଟରିଂ ବାଲାଠୁ ହିଁ ଆମର ଅର୍ଡ଼ର କରାଯାଇଥିଲା। ଆଉ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିଦେଉଛି, ବମ୍ବେରେ ନା କ'ଣ ହେଉଛି ନା ଫ୍ରେଣ୍ଡସ୍, ବମ୍ବେରୁ ସମସ୍ତେ ଆସିବେ ବୋଲି ଆମେ ଜାଦା ତ ଆସିବେନି, ବମ୍ବେର 40 ଲୋକ ଆସିବେ। ମୁଁ 40 ଲୋକର କ୍ୟାଟରିଂକୁ ଅର୍ଡ଼ର ଦେଇଥିଲି, କିନ୍ତୁ 40 ଲୋକ ଆସିଲେନି। ଆମ ଘରର 15 ଲୋକ, ବାହାର 2-3 ଲୋକ ମିଶେଇ 18 ଲୋକ ହେବ। ଖାଇବା ଦିନେ ଟିକେ ବଳକା ଅଛି, ସେଇଟା ରାତି ଖାଇ ନେବୁ, ଆଉ କିଛି ନାହିଁ। ବାହାରେ ବର୍ଷା ହେଉଛି ଆଜି, ଆଜି ଖରା ନାହିଁ, ଦିନ ଯା ବାରିଶ ହେଉଛି, ମସ୍ତ ମୌସମ ହେଉଛି। ୱାର୍ଡ଼ରୋବରେ ଅଛି ନା? ହଁ, ନୂଆ ଯା ଯା। ସବୁ ଜିନିଷ ବଳକା ଅଛି, କାହିଁକିନା ଫ୍ରେଣ୍ଡ 40 ଲୋକ ପାଇଁ ଅର୍ଡ଼ର ଦିଆଯାଇଥିଲା, ତ ସେଇଟା ସବୁ ଜିନିଷ ବଳକା ଅଛି। ଆଉ ରାତି କିଛି ବନେଇବ ନାହିଁ। ଆଉ ମୁଁ ଏଠି ଆପଣଙ୍କୁ କହୁଛି, ଆକ୍ଚୁଆଲି ଏ ଶାଢ଼ୀ କିଣିଲା ନା ଟିକେ ଡିଫେକ୍ଟ ବାହାରିଲା, ତ ଡିଫେକ୍ଟ ବାହାରିଲା, ତାକୁ ରିଟର୍ନ କରି ଆଣିବି। ଆଉ ମୁଁ ଆସିଥିଲେ କୁଣିଆ, ତ ତାଙ୍କ ପାଇଁ ମୁଁ ଏବେ ଯିବି ଶାଢ଼ୀ କିଣିବାକୁ। ବାହାରେ ବହୁତ ବର୍ଷା ହେଉଛି ଫ୍ରେଣ୍ଡସ୍, ଯେଉଁଟା ଦେଉଛି ଦେଖନ୍ତୁ ମସ୍ତ ପବନ ଆସୁଛି। ମୁଁ ଆଜି କ୍ୟାମେରା ଧରିନି, ମୋବାଇଲରେ ସୁଟ୍ କରିଛି, କାହିଁକିନା କ୍ୟାମେରା ତାଙ୍କେ ବ୍ଲକ୍ କରି କେଉଁଠି କେଉଁଠି ରଖିଛନ୍ତି। ମୁଁ ଆଜି ପାଗଳ ଭଳିଆ ହେଇକିରି ଅଛି। ଆଉ ବର୍ଷା ହେଉଛି ଜାଣ ନା, ଆକ୍ଚୁଆଲି ଆଜି ମୋ ବଡ଼ ଭଣଜାଙ୍କର ତାଙ୍କର ଏକ୍ଜାମ୍ ଚାଲିଥିଲା ଇଞ୍ଜିନିୟରିଂର, ତ ତାଙ୍କେ ଆସିନଥିଲେ ସକାଳୁ, ତାଙ୍କର ପୁନା ରହୁଛନ୍ତି ଆପଣଙ୍କୁ ଜଣା। ତ ତାଙ୍କେ ଏବେ ଆସୁଛନ୍ତି, ତାଙ୍କର ଏକ୍ଜାମ୍ ଆଜି ସରିଲା, ତ ଏବେ ତାଙ୍କେ ଆସୁଛନ୍ତି। ତ ମାମୁଁ ଯାଇଛନ୍ତି ବସ୍ ଷ୍ଟାଣ୍ଡରୁ ତାଙ୍କୁ ଧରିକି ଆସିବା ପାଇଁ। ଭାବୁଥିଲୁ କି ଘର ପୂଜା କେମିତି ହେବ, ଘର ପୂଜା କେମିତି ହେବ, କିନ୍ତୁ ଘର ପୂଜା ହେଇଗଲା ନା ଫ୍ରେଣ୍ଡସ୍, ଗୋଟେ ଟେନସନ୍ ଗଲା ଆମର, ଘର ପୂଜା କେବେ ହେବ ବୋଲି ଭାବୁଥିଲୁ। ତ ବାସ୍ ଫ୍ରେଣ୍ଡସ୍, ଏବେ ଘର ପୂଜା ହେଇଗଲା ଆଉ ମନକୁ ବି ଟିକେ ଭଲ ଲାଗିଲା। ଆଉ ଖରାବେଳେ ସମସ୍ତେ କାନ୍ଦିଲୁ ଡାଡ଼ଙ୍କୁ ବହୁତ, ଆଜି ଡାଡ଼ଙ୍କୁ ବି ବହୁତ ମିସ୍ କରୁଥିଲୁ। ଡାଡ଼ି ନାହିଁ ନା, କିଛି ଟିକେ ତ ଯେଉଁ କହୁନାହାନ୍ତି, କେତେ ବି ଖୁସି ଥାଉ ନା, ଭିତରେ ବହୁତ ସାରା ଦୁଃଖ ଅଛି। ଡାଡ଼ିଙ୍କୁ ଡାଡ଼ିଙ୍କୁ ବହୁତ ଜ୍ୟାଦା ମିସ୍ କରୁଛୁ, କ'ଣ କରିବା। ମସ୍ତ ବାହାରି ପୁରା କୁହୁଡ଼ି ହେଇକିରି ବାରିଶ ହେଉଛି, ବର୍ଷା। ଆଉ ଘରେ ସମସ୍ତେ ନା କିଏ କୁଆଡ଼େ ସମସ୍ତେ ଅଛନ୍ତି ଫ୍ରେଣ୍ଡସ୍।
ଆଇଲା ଆମର ବଡ଼ ଭଣ୍ଡା। ହାଇ କର ଜେନ୍।
କ'ଣ କହୁନ?
ଆଇଲା, କରିବା ନାହିଁ, କହିବା ନାହିଁ, ଆସ ସାଥିରେ।
ଭଞ୍ଜା ଅଛନ୍ତି ଏଠି। ଆଉ ହାଇ କରିଦିଅ ବିବାନ। ତମେ ଟିକେ ଫଟୋ କାଟିବ ଗୋଟେ ଭିଡ଼ିଓ ଖାଉଛନ୍ତି ବସିକି।
ଟିକେଟ।
ଏବେ କିଛି କଣ ରଖିଦିଅ ତ। ପକେଇ ଦଉଛି, ପକେଇ ଦଉଛି। ଶନି, ସେ ଶନି ଭଗବାନଟା ନାଇଁ କି ସେ ଦୁଆର ମନ୍ଦର କର୍ଣ୍ଣରକୁ ନବ। ତ ଫ୍ରେଣ୍ଡସ୍, ଘର ପୂଜା ଦିନ ସାରା ଆଜି ଥିଲା, ସରିଗଲା। କିନ୍ତୁ ଦିଦିର ନା ଆଉ ଦୁଇ ତିନିଟା ଶାଢ଼ୀ ଆକ୍ଚୁଆଲି ଏକ୍ସଚେଞ୍ଜ କରିବାକୁ ଥିଲା, ଟିକେ ଡିଫେକ୍ଟ ବାହାରିଥିଲା, ତ ସେ ଭାଇନା ପାଖକୁ ଚେଞ୍ଜ କରିବାକୁ ଆସିଥିଲୁ। ତ ଦିଦିର ଆକ୍ଚୁଆଲି ସବୁ ଯାକ ଭଲ ଥିଲା, କିନ୍ତୁ ଦିଦିର ଆକ୍ଚୁଆଲି ଭଲ ନଥିଲା। ଆମେ ତ ଆଜି ଟାଇମ୍ ମିଳିଲାନି, ଏତେ ବିଜି ଚାଲିଛି ନା। ଦୋକାନକୁ ଆସିଥିଲି ତ ଭାବିଲି ଏ ଦୁଇଟା ଶାଢ଼ୀ ନେଇଯାଉଛି।
ये एक पास ब्लाउज काटेड है, ब्लाउज काटेड है ये फॉल पिको कन्वर्ट हो, फॉल पिको कन्वर्ट, ब्लाउज काटेड है, ब्लाउज टॉप ले।
ये ऐसे फूल वगैरह में हुआ है।
ଫ୍ରେଣ୍ଡସ୍, ଏବେ ଆସିକିରି ଏଇଟା ବଡ଼ ଦିଦିଙ୍କ ପାଇଁ ନିଆହେଲା ଗୋଟେ, ଦିଦି ଯାଙ୍କ ପାଇଁ। ଆଉ ଭାଇନା ମୋତେ ନା ଏଠି ବାନ୍ଧିନି ଶାଢ଼ୀ। ଆକ୍ଚୁଆଲି ମୋତେ ନା ଏଇଟା ଆଟ୍ରାକ୍ସନ୍ କଲା, ସେଠି ଥିଲା ତ ମୋ ନଜର ଗଲା ଏଇଟାକୁ ଦେଖିବା ପାଇଁ। ମାତ୍ର ଏବେ ଘରକୁ ଗେଷ୍ଟ ଆସିଛନ୍ତି ନା, ତ ମୋତେ କ'ଣ ହେଉଛି ନା ଘରକୁ ଗେଷ୍ଟ ଆସିଛନ୍ତି, ତ ମୁଁ ଏଠି ରହିଲେ ମମି ମୋତେ ଗାଳି କରିବ, ନହେଲେ ମୋତେ ଦେଖିବାକୁ ଆସିଥିଲା। भैया, ये कितने का है इसका प्राइस? भैया, ये प्राइस कितने का है?
ये 1645।
अच्छा, 1600 फिक्स रेट है क्या?
हाँ।
ओके, अच्छा कलर है, डिजाइन अच्छा है ना जाना? अच्छा है ना?
हाँ,
हाँ, इतने रेंज में ही आता?
कलर है ना, इसमें कलर डिजाइन मिलेगा नहीं।
ओके, नहीं, रेंज इतना ही आता है क्या?
और इसमें सादे वाला 12,600।
हम्म।
देखना आपको लगा।
नहीं, एक्चुअली सही नहीं, अच्छा लग रहा है। मेरे पास टाइम नहीं है ये देखने के लिए। वो कैटरिंग वाला भी बार बार फ़ोन कर रहे हैं ना, इसलिए। ये ब्लाउज पीस है, इतना चाहिए क्या? फोल्डेबल है?
डबल डबल डबल।
ओके, ये फ्रेंड्स।
ଏଟା ପଲ୍ଲୁ ଆଉ ସବୁଆଡ଼େ ସେମ୍ ଅଛି।
हाँ, सही में इसका डिजाइन भी बहुत अच्छा लग रहा है। ठीक है भैया, हम लोग बाद में आते हैं।
ये लगा के देख लो एक बार, ये लगा के देख लो ना आपके ऊपर कैसा लग रहा है।
जी। ऊपर। नहीं, अच्छा लग रहा है मुझे एक्चुअली में। मुझे एक्चुअली चाहिए भी है लेस।
मस्त दिखेगा पहनने के बाद।
मैंने आज साड़ी पहनी थी ना, आप पूछ रहे थे ये साड़ी कहाँ से ली। अच्छा लग रहा है ना जाना?
ଗୁଜୁରାତି ଷ୍ଟାଇଲ ଉଲ୍ଟା।
हाँ।
ଉଲ୍ଟା ପିନ୍ଧୁନାହାନ୍ତି କି?
हाँ, उनका तो नहीं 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 फ्रेंड्स, मुझे नहीं आती है वो साड़ी, नहीं तो मैं आपको दिखा सकती हूँ।
ऐसा रहता है वो। दिखाओ मैं पहना के वो।
କହିଦିଅ।
ତ ଫ୍ରେଣ୍ଡସ୍, ସିଏ ନେଇଛି ବଡ଼ ବାପାଙ୍କ ପାଇଁ ନେଇଛି, କାହିଁକିନା ମୋର ଯେଉଁ ବଡ଼ବାପା ଶ୍ୱଶୁରଙ୍କ ଦୁଇ ବୋହୂ ଥିଲେ ନା, ତାଙ୍କର ବି ଆଣିଥିଲି, ସେ ଶାଢ଼ୀ ଚେଞ୍ଜ କରିଦେଲି, ସେ ଶାଢ଼ୀଟା ମୋତେ ଭଲ ଲାଗିଲାନି। ତ ସମସ୍ତଙ୍କ ପାଇଁ ସେଇ ମ୍ୟା ନେବାକୁ ଆସିଛି। ତ ଏଇଟା ବଡ଼ ବାପା, ବଡ଼ ବାପାଙ୍କ ସାନ ବୋହୂ ପାଇଁ ନେଇଛି। ଆଉ ଏଇଟା ମୋ ସାନ ନଣନ୍ଦଙ୍କ ପାଇଁ ନେଇଛି, ତାଙ୍କର ବି କଲର୍ ଚେଞ୍ଜ କଲି। ଆଉ ବଡ଼ ବାପାର ଶାଢ଼ୀ ଡିଫେକ୍ଟ ଥିଲା ଯେ ଗୋଟେ ନୂଆଟି ନେଇଥିଲି। ଆଉ ଏ ଶାଢ଼ୀଟା ଫ୍ରେଣ୍ଡସ୍ ମୁଁ ଏମିତି ଟିକେ ଥିଲା କ'ଣ ତ ଭାଇନାଙ୍କୁ ମୁଁ ଦେଖିବାକୁ ଆଣିଥିଲି। ଆକ୍ଚୁଆଲି ଇଏ ଆମର ଶାଢ଼ୀ। ଆଉ ଏ ଆପଣମାନଙ୍କୁ ତ ପ୍ରଥମ ବ୍ଲଗ୍ରେ, ମୁଁ ପହିଲା ବ୍ଲଗ୍ରେ ଦେଖେଇଥିଲି ନା କି ଏ ଦୁଇଟା ଶାଢ଼ୀ ନେଇଥିଲି ଦୁଇ ଯାଆଙ୍କ ପାଇଁ। ସେଥିପାଇଁ ମୁଁ ଏ ଶାଢ଼ୀ ଯାକ ଏକ୍ସଚେଞ୍ଜ କରିକିରି ମୁଁ ଏ ଶାଢ଼ୀ ନେଲି। ମୁଁ ଭାବିଲି ସମସ୍ତଙ୍କ ପାଇଁ ସେଇ ମ୍ୟା ନେଉଛି, କାହାର କିଛି ପ୍ରୋବ୍ଲେମ୍ ରହିବନି। ତ ମୁଁ ଏବେ ଘରକୁ ଯିବି, କାହିଁକିନା ଦିଦି ହେଲା ସମସ୍ତେ ୱେଟ୍ କରିଛନ୍ତି ଆଉ ଘରେ ସମସ୍ତେ ଗେଷ୍ଟ ଅଛନ୍ତି। ତ ଚାଲନ୍ତୁ ଯିବା ଘରକୁ। ଘରକୁ ଗଲା ପରେ ରାତିର ଡିନରଟା ଆପଣମାନଙ୍କ ସାଥିରେ ସେୟାର କରିଦେବି। ଚାଲ।
ବାପା, ଦି ତିନିଟା ବିସ୍କେଟ ଆଉ ଚା ଟିକେ।
ମତେ କିଛି ହବ ନାହିଁ।
ଠିକ ଅଛି।
4 ଦିନ ହେଇଗଲାଣି ଆଉ କଣ?
8 ଦିନରୁ 4 ଦିନ ପଳେଇ ଆଇଲ ଏକାଥରେ।
ନା, 5 ଦିନ ହେଇଗଲାଣି।
ଠିକ ଅଛି।
ବାପାଙ୍କୁ ମେଡିସିନ ବି ଦେଇଦିଅ ଏ।
ନାଇଁ, ଷ୍ଟିଲ୍ ବଡି କିଛି ହବନି।
ଗୋଟେ ଥର ବାହାରେ ଖାଇଲେ ଆଉ ଖାଉନି।
ହଁ।
ଭୋଜି ଭାତ ଗୋଟେ ତ
ତ ଏବେ ଗରମ ପାଣି ପିଇକି କି?
କିଛି ପିଉଛ? ରାତି ବି 12ଟା ସ୍ପ୍ରାଇଟ୍ ପିଉଛେ। ଇଏ ସବୁ ସ୍ପ୍ରାଇଟ୍ ବାଣ୍ଟିଆ ନାଗିଛି। ବୋଉ ଭାଇନା ଶୋଇପଡ଼ିଲେଣି।
ରାତି ଉପରେ 12ଟା ଉପରେ ହେଲାଣି, ଏଟା ପିଆ ପିଇ ଲଗେଇଛି।
ରାତି 12ଟା ସବୁ ଶୋଇପଡୁନା, ପିଉଛନ୍ତି।
ନଉନୁ ପ୍ରିୟଙ୍କା, ତୁ ପାଗଲ, ପୁରା ପାଣି ଗ୍ଲାସ। ଆରେ ସେତି ଜାଣ ହେଲେ ଗ୍ଲାସରେ ମତେ କେତେ ଦେଇଛୁ?
ରସନା ପିଉ କି?
ଶୋଇନାହାନ୍ତି ଏ ଛୁଇଁ।
ମତେ ଜଣା
ତାଙ୍କର ନିଦ ଭାଙ୍ଗିଗଲା।
ଆଉ କିଏ ପିଇବ?
ବାସ୍ ବାସ୍, ତୁ ପିଉନୁ, ପିଇ ଦେ, ସେ ଦେଇଯା।
ଏତେ ବେଶୀ ହେଇଯିବ ଟିକେ।
ନାଇଁ, ମୁଁ ज्यादा ପିଇବା। ଆରେ ସୁଗର ବି ବଢୁଥିଲା ପ୍ରିୟଙ୍କା।
ବୋତଲ ଉଠା ପୁରା।
ଆଜ୍ଞା, ଭିଡ଼ିଓ କରୁଛନ୍ତି, କ୍ୟାମେରାଟା ବୁଲିଲା ପରେ ପିଇବି।
ହଁ।
ଦିଦି, ବଡ଼ ଦିଦି ପିଇଲେ କି? ଆଉ ଟିକେ ପିଅ ଦିଦି। ଭାଇନା କହୁଛନ୍ତି।
ପିଇଲେ, ହଁ।
ନାଇଁ, ବେଶୀ ପିଅ ନା, ନିଶା ହେଇଯିବ।
ଇଭିନିଂରେ ପିଇତା।
ନାଇଁ।
ଖାଇସାରିଲା ପରେ।
ସେଇଟାରେ ତମେ ରହିପାରିବନି।
ମତେ ଗୋଟେ
ବାହାରୁ ବାହାରିବା ପରେ
ସବୁ ଶୋଇପଡ଼ିଲେନି।
ମେ ମାସରେ ହେଲେ ତମେ ଶୋଇପାରିବନି।
କୋଉଠି?